ତାରିଖ ଲେଖିବା ଭାଗ 1, ରାଇଟିଂ ଡେଟ୍ସ ପାର୍ଟ 1। ଆଜି ଆମେ ଶିଖିବା ତାରିଖ ବା ଡେଟ୍‌କୁ କିପରି ଦୁଇଟି ଅଲଗା ଅଲଗା ପ୍ରକାରରେ ଲେଖାଯାଇପାରିବ।
ମା, ଆଜି ଶିକ୍ଷକ ପରୀକ୍ଷା ପାଇଁ ଡେଟ୍ ସିଟ୍ ବା ତାରିଖ ସୂଚୀ ଦେଇଦେଲେ। ତେବେ କେବେଠାରୁ ତମ ପରୀକ୍ଷା ଆରମ୍ଭ ହଉଛି? ଜଣା ନାହିଁ। କାହିଁକି? ତମ ପାଖରେ ତ ଡେଟ୍ ସିଟ୍ ଅଛି ନା? ହଁ, ଅଛି, କିନ୍ତୁ ଏଥର ଶିକ୍ଷକ କ'ଣ ଲେଖିଛନ୍ତି କିଛି ବୁଝି ହେଉନି। କାହିଁକି ବୁଝିପାରୁନାହଁ? ମତେ ଦେଖାଅ। ଏଇ ଦେଖ। ଠିକ୍ ତ ଅଛି। ଏଥିରେ ତମେ କ'ଣ ବୁଝିପାରୁନାହଁ? କେବଳ ଏତିକି ବୁଝି ହେଉଛି ଯେ କେଉଁ ବିଷୟର ପରୀକ୍ଷା ଅଛି, କିନ୍ତୁ ଏହା ବୁଝି ହେଉନି ଯେ ସେ ପରୀକ୍ଷା କେବେ ଅଛି। ବିଷୟର ନାଁ ଆଗରେ ତ ତାରିଖ ବା ଡେଟ୍ସ ଲେଖାହେଇଛି। ଏହା ତ କିଛି ନମ୍ବର ଲେଖାହେଇଛି। ଆଗରୁ ମ୍ୟାଡାମ୍ ଏମିତି ଲେଖୁଥିଲେ। ଏଥର ମ୍ୟାଡାମ୍ ଏମିତି କ'ଣ ଲେଖିଲେ ମୁଁ ମୋଟେ ବୁଝିପାରୁନି। ଆରେ ବାବା, ଏହା ତାରିଖ ଲେଖିବାର ଏକ ମାଧ୍ୟମ ଅଟେ। ଦେଖ, ମୁଁ ବୁଝେଇ ଦଉଛି। ତମେ ଏଇ ପେପରରେ ନିଜର ଜନ୍ମ ତାରିଖ ଲେଖ। 6 ମେ 2008। ଏବେ ମୁଁ ତମର ଜନ୍ମ ତାରିଖକୁ ଅଲଗା ପ୍ରକାରରେ ଲେଖିକି ଦେଖଉଛି। ଠିକ୍ ଅଛି, ଦେଖାଅ। ଦେଖ, ଏଇ ତାରିଖରେ 6 ଦିନ ଅଟେ, ମେ ହେଲା ମାସ, ଆଉ 2008 ବର୍ଷ ଅଟେ। ହଁ। ଏବେ ଦେଖ, ଆମେ ଅଲଗା ପ୍ରକାରରେ ଲେଖିବା ପାଇଁ ଦିନକୁ ଏମିତି ହିଁ ଲେଖିଦବା, ଆଉ ମାସ ଲେଖିବା ପାଇଁ ଆମେ ମାସକୁ ସଂଖ୍ୟାରେ ଲେଖିବା। ମାସକୁ ସଂଖ୍ୟାରେ କେମିତି ଲେଖିବା? ବର୍ଷର ଆରମ୍ଭ ଜାନୁଆରୀ ମାସରୁ ହେଇଥାଏ ବାବା। ସେଥିପାଇଁ ଜାନୁଆରୀକୁ 1, ଫେବୃଆରୀକୁ 2 ଆଉ ଏହିପରି ଭାବରେ ଗଣି ଗଣି ଡିସେମ୍ବରକୁ 12 ଲେଖିବା। ଆଚ୍ଛା, ତାହେଲେ ମେ ପାଇଁ 5 ଲେଖିବା। ହଁ, କାହିଁକି ନା ମେ ବର୍ଷର ପଞ୍ଚମ ମାସ ଅଟେ। ଏବେ ଏଇ ତାରିଖକୁ ଏମିତି ଲେଖିବା, 6 5। ଏବେ ଏହି ତାରିଖରେ କେବଳ ବର୍ଷ ଲେଖିବା ବାକି ରହିଲା। ଏହା ତ ବହୁତ ସହଜ, ବର୍ଷ ତ ସଂଖ୍ୟାରେ ହିଁ ଲେଖାଯାଏ। ତାହେଲେ ଏବେ ଏଇ ତାରିଖକୁ ଲେଖିବା 6 5 2008। ପୂରାପୂରି ଠିକ୍ ଲେଖିଲ ଆୟୁଷ୍ମାନ। ଏବେ ତମେ ତମ ପରୀକ୍ଷା ତାରିଖକୁ ବି ବୁଝିପାରିବ। ଚେଷ୍ଟା କର। ଠିକ୍ ଅଛି। ପ୍ରଥମ ପରୀକ୍ଷା ଅଛି 25/9/2019କୁ। ତାହେଲେ ଦିନ ଆଉ ବର୍ଷକୁ ତ ଏମିତି ସଂଖ୍ୟାରେ ଲେଖିବା। ଆଉ ମାସ ହେଲା 9। ଏହାର ମାନେ ହେଲା ସେପ୍ଟେମ୍ବର। ଏହାର ମାନେ ତାରିଖ ହେଲା 25 ସେପ୍ଟେମ୍ବର 2019। ଠିକ୍ ଲେଖିଛ ଆୟୁଷ୍ମାନ। ଏବେ କୁହ ଯେ ଶେଷ ପରୀକ୍ଷା କେଉଁ ଦିନ ଅଛି? ଶେଷ ପରୀକ୍ଷା ଅଛି 5/10/2019ରେ। ଦଶମ ମାସ ହେଲା ଅକ୍ଟୋବର, ମାନେ 5 ଅକ୍ଟୋବର 2019ରେ ଆମର ଶେଷ ପରୀକ୍ଷା ଅଛି। ଦେଖିଲ, ସହଜ ନା? ଏବେ ତମେ ଦୁଇ ପ୍ରକାରରେ ତାରିଖକୁ ଲେଖିବା ଶିଖିଗଲ।
ଆଜି ତୁମେ ଶିଖିଲ ତାରିଖ ବା ଡେଟ୍‌କୁ ଦୁଇଟି ଅଲଗା ଅଲଗା ପ୍ରକାରରେ କିପରି ଲେଖାଯାଇପାରିବ।